ମହାନଦୀରେ କମିଯାଇଛି ଜଳସ୍ରୋତ। ବର୍ତ୍ତମାନର ସ୍ଥିତି ଦେଖିବାକୁ ଗଲେ କଲମା ବ୍ୟାରେଜର ଅନେକ ଗେଟ୍ ବନ୍ଦ ରହିଥିବା ବେଳେ ଝାରସୁଗୁଡ଼ା ଜିଲ୍ଲା ଲଖନପୁରର ଚାଷୀ ଏବଂ ମତ୍ସ୍ୟଜୀବୀମାନେ ପ୍ରଭାବିତ ହୋଇଛନ୍ତି। କେବଳ ଝାରସୁଗୁଡ଼ା ଜିଲ୍ଲା ନୁହେଁ, ଓଡ଼ିଶାର 4.5 କୋଟି ଲୋକଙ୍କର ଜୀବନ ରେଖା ମଧ୍ୟ ମହାନଦୀରେ ଏବେ ଓଡ଼ିଶାବାସୀଙ୍କ ପାଇଁ ଶୁଖିଯିବାର ଅବସ୍ଥାରେ। ଏଣୁ ବିପଦରେ ଓଡ଼ିଶାର ଲାଇଫଲାଇନ୍। ଯଦି ଫେବୃଆରୀ ମାସରୁ ଏଭଳି ସ୍ଥିତି, ତେବେ ଆଗକୁ ଗ୍ରୀଷ୍ମ କେମିତି ସହିବେ ଓଡ଼ିଶାବାସୀ? ମହାନଦୀ ଶୁଖିଯିବାର ଭୟ ସମସ୍ତଙ୍କୁ ରହିଛି। ମହାନଦୀ ଉପର ମୁଣ୍ଡରେ ମହାନଦୀରେ ବ୍ୟାରେଜ ବନେଇବା ନେଇ ପୁଣି ଦେଖାଦେଇଛି ଓଡ଼ିଶାକୁ ସମସ୍ୟା। ଖରା ନ ଆସୁଣୁ ଏବେଠୁ ମହାନଦୀରେ କମିଯାଇଛି ଜଳସ୍ରୋତ। ବର୍ତ୍ତମାନର ସ୍ଥିତି ଦେଖିବାକୁ ଗଲେ କଲମା ବ୍ୟାରେଜର ଅନେକ ଗେଟ୍ ବନ୍ଦ ରହିଥିବା ବେଳେ ଝାରସୁଗୁଡ଼ା ଜିଲ୍ଲା ଲଖନପୁରର ଚାଷୀ ଏବଂ ମତ୍ସ୍ୟଜୀବୀମାନେ ପ୍ରଭାବିତ ହୋଇଛନ୍ତି। କେବଳ ଝାରସୁଗୁଡ଼ା ଜିଲ୍ଲା ନୁହେଁ, ଓଡ଼ିଶାର 4.5 କୋଟି ଲୋକଙ୍କର ଜୀବନ ରେଖା ଥିବା ମହାନଦୀ ଏବେ ଓଡ଼ିଶାବାସୀଙ୍କ ପାଇଁ ଶୁଖିଯିବାର ଅବସ୍ଥାରେ। ଏଣୁ ବିପଦରେ ଓଡ଼ିଶାର ଲାଇଫଲାଇନ୍। ଯଦି ଫେବୃଆରୀ ମାସରୁ ଏଭଳି ସ୍ଥିତି, ତେବେ ଆଗକୁ ଗ୍ରୀଷ୍ମ କେମିତି ସହିବେ ଓଡ଼ିଶାବାସୀ? ମହାନଦୀ ଶୁଖିଯିବାର ଭୟ ସମସ୍ତ ଓଡ଼ିଶାବାସୀଙ୍କୁ ଲାଗି ରହିଛି। ଯେହେତୁ 4.5 କୋଟି ଜନତା ଏହା ଉପରେ ନିର୍ଭର କରନ୍ତି, ମହାନଦୀର ଉପର ମୁଣ୍ଡରେ ବ୍ୟାରେଜ ବନେଇବା ନେଇ ପୁଣି ସମସ୍ୟା ଦେଖାଦେଇଛି। ଖରା ନ ଆସୁଣୁ ଏବେଠୁ ମହାନଦୀର ଜଳସ୍ରୋତ କମିବାରେ ଲାଗିଛି। ବର୍ତ୍ତମାନର ସ୍ଥିତି ଯଦି ଦେଖିବାକୁ ଗଲେ କଲମା ବ୍ୟାରେଜରେ ଅନେକ ଗେଟ୍ ବନ୍ଦ ରହିଥିବା ବେଳେ ଝାରସୁଗୁଡ଼ା ଜିଲ୍ଲା ଲଖନପୁରର ଚାଷୀ ଏବଂ ମତ୍ସ୍ୟଜୀବୀମାନେ ଏହି ଜଳସ୍ରୋତ କମିବାକୁ ନେଇ ବହୁତ ପ୍ରଭାବିତ ହେଉଥିବା ନଜରକୁ ଆସିଛି। କେବଳ ଝାରସୁଗୁଡ଼ା ଜିଲ୍ଲା ନୁହେଁ, ଓଡ଼ିଶାରେ 4.5 କୋଟି ଲୋକଙ୍କର ଜୀବନ ରେଖା ଏହି ମହାନଦୀ ଜଳ ଉପରେ ଅବସ୍ଥାପିତ। ଏବେ ଓଡ଼ିଶାବାସୀଙ୍କ ପାଇଁ ଏହା ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ, ଯେହେତୁ ମହାନଦୀର ଜଳସ୍ରୋତ ଦିନକୁ ଦିନ କମିବାରେ ଲାଗିଛି। ଏଣୁ ବିପଦରେ ଏବେ ଓଡ଼ିଶାର ଲାଇଫଲାଇନ୍ ଓ ଓଡ଼ିଶାର ଜନତା। ଯଦି ଫେବୃଆରୀ ମାସରୁ ଏଭଳି ସ୍ଥିତି, ତେବେ ଆଗକୁ ଗ୍ରୀଷ୍ମ କେମିତି ସହିବେ ଓଡ଼ିଶାବାସୀ? ଏହା ସବୁଠାରୁ ଗୋଟେ ମୁଖ୍ୟ ବିଷୟ। ମହାନଦୀ ଶୁଖିଯିବାର ଭୟ ସମସ୍ତ ଓଡ଼ିଶାବାସୀଙ୍କୁ ଲାଗି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଛତିଶଗଡ଼ରୁ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ଆମ ଜି ମିଡିଆ ପ୍ରତିନିଧି ମୁକେଶ ପ୍ରଧାନ। ମୁକେଶ, ବହୁତ ବଡ଼ ଯେହେତୁ ଜଳ ସମସ୍ୟା ସବୁଠାରୁ ଗୋଟେ ବହୁତ ବଡ଼ ପ୍ରସଙ୍ଗ, କେମିତି ଦେଖୁଛନ୍ତି ଯେମିତି ମହାନଦୀର ଏବେ ଯେହେତୁ ଫେବୃଆରୀ ମାସ ସରିବାକୁ ବସିଲାଣି, ମାର୍ଚ୍ଚ ଆସୁଛି ଓ ଏବେଠାରୁ ମହାନଦୀରେ ଜଳସ୍ରୋତ କମିବାରେ ଲାଗିଛି?
କିଛି କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଚାହିଁବି। ଏବେ ଆମେ ଏଇଠି ଛିଡା ହେଇଛୁ କଲମା ବ୍ରିଜରେ। ଆପଣ ମୋର ଗୋଟେ ସାଇଡରେ ଆପଣ ଦେଖିପାରୁଥିବେ, ଏଇଠି ଯୋଉ ମହାନଦୀ ଅଛି, ଏଇଟା ପୁରା ଶୁଖି ଯାଇଛି ନମ୍ରତା। ଆଉ ଯଦି କହିବେ ଏହି ବ୍ୟାରେଜ ଏଇଠି ପାଖାପାଖି 7ଟି ଗେଟ୍ ବନ୍ଦ ଅଛି, ସେଥିପାଇଁ ଏଇଠି ଯୋଉ ଅଛି ମହାନଦୀ, ଏହା ସମ୍ପୂର୍ଣ୍ଣ ଭାବରେ ଶୁଖି ଯାଇଛି। ଅନ୍ୟପଟେ ମୁଁ ଆପଣଙ୍କୁ ଦେଖେଇବି କି ଚାହିଁବି ନମ୍ରତା, ଆପଣ ଦେଖିପାରୁଥିବେ ମୋର ଯୋଉ ଲେଫ୍ଟ ସାଇଡରେ ଯୋଉ ନଦୀ ଅଛି, ଯୋଉଠି ବ୍ୟାରେଜ ବନ୍ଦ ହେଇକି ସେପଟେ, ମାନେ ଆପଣ ଏଇଠୁ ଅନୁମାନ କରିପାରୁଥିବେ ଛତିଶଗଡ଼ ଫେବୃଆରୀ ମାସ ଠାରୁ ମହାନଦୀର ପାଣିକୁ ଅଟକେଇବାକୁ ଚେଷ୍ଟା କରୁଛି ଏବଂ ଗୋଟେ ପ୍ରକାର ସଫଳ ମଧ୍ୟ ହେଇଛି। ତେବେ ଯଦି କହିବେ ନମ୍ରତା, ତାହେଲେ ଜୀବନ ରେଖା କହୁଥିବା ମହାନଦୀ ଜୀବନ ରେଖା ଓଡ଼ିଶାର 4.5 କୋଟି ଲୋକ, 4.5 କୋଟି ଲୋକ ଏହି ମହାନଦୀ ଉପରେ ନିର୍ଭରଶୀଳ ଅଛନ୍ତି। ଚାଷ କଥା କୁହାଯାଉ, ମତ୍ସ୍ୟଜୀବୀ କଥା କୁହାଯାଉ, ଶିଳ୍ପ ସଂସ୍ଥା କଥା କୁହାଯାଉ, ପାନୀୟ ଜଳ କଥା କୁହାଯାଉ, ସବୁ ଉପରେ ମହାନଦୀ ଉପରେ ସମସ୍ତେ ଯଦି କହିବେ ତାହେଲେ ନିର୍ଭର କରନ୍ତି। ସବୁଠୁ ବଡ କଥା ହଉଛି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଭଳି ଅନେକ ଜିଲ୍ଲା ଅଛି ପଶ୍ଚିମ ଓଡ଼ିଶାରେ, ଯୋଉଠିକି ପାନୀୟ ଜଳ ପ୍ରକଳ୍ପ ପାଇଁ ନୂଆ ନୂଆ ଯୋଜନା କରାଯାଉଛି ଆଉ ଯାହା ପାଣି ସିଧା ହୀରାକୁଦ ଜଳଭଣ୍ଡାରରୁ ଯିବ। କିନ୍ତୁ ଯଦି କହିବେ ତାହେଲେ ଫେବୃଆରୀ ମାସରେ ଯଦି ଛତିଶଗଡ଼ରେ ଏହି ଅବସ୍ଥା ଅଛି, ତ ଆପଣମାନେ ଏଇଠୁ ଅନୁମାନ କରିପାରୁଥିବେ ଯେ ଓଡ଼ିଶାର ଅବସ୍ଥା କଣ ହଉଥିବ। ଏଇଠୁ କିଛି ଦୂର ଗଲା ପରେ ସୁଖାସରାଟାରେ ଓଡ଼ିଶାକୁ
ପ୍ରବେଶ କରେ ମହାନଦୀ। ଏବଂ ଯଦି କହିବେ ତାହେଲେ ଯଦି ଛତିଶଗଡ଼ର ଅବସ୍ଥା ଏଇଟା ଅଛି, ତେବେ ଓଡ଼ିଶାର ଅବସ୍ଥା କଣ ହେବ? ତେବେ ସବୁଠୁ ବଡ କଥା ହଉଛି ନମ୍ରତା, ଫେବୃଆରୀ ମାସ ଏବେ ଚାଲିଛି, ଆଗକୁ ଖରା ଦିନ ଅଛି, ଆଗକୁ ଗ୍ରୀଷ୍ମ ଋତୁ ଅଛି। ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାବାସୀ କିଭଳି ଭାବରେ ପାନୀୟ ଜଳଙ୍କ ଅଭାବରେ ଭୟାବହ ପରିସ୍ଥିତି ସୃଷ୍ଟି ହୁଏ। ତେବେ ଯଦି ଛତିଶଗଡ଼ର ଏଇ ଅବସ୍ଥା ଅଛି ନମ୍ରତା, ତେବେ ଆପଣମାନେ ଅନୁମାନ କରିପାରୁଥିବେ ଓଡ଼ିଶାର ଯୋଉ ଅଛନ୍ତି 4.5 କୋଟି ଲୋକ, ଯେତେ ସବୁ ଲୋକ ଅଛନ୍ତି, ତାଙ୍କ ପାଇଁ ଅବସ୍ଥା କଣ ହେବ?
ନିହାତି ଭାବରେ ମୁକେଶ, ଯେଭଳି ସ୍ଥିତି ଆପଣ ଦେଖୁଛନ୍ତି, କଥାରେ ଅଛି କି ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ, ଯେମିତି ପରିସ୍ଥିତି ଆସିକି ଉପୁଜିଲାଣି, ନିହାତି ଭାବରେ ସମସ୍ତ ଜନତାଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠୁଛି କି କେମିତି ଆଗକୁ ଯାଇକି କେମିତି ଏହାକୁ ହ୍ୟାଣ୍ଡେଲ କରାଯିବ। ଯେହେତୁ ଏବେଠୁ ଫେବୃଆରୀ ମାସ ଆରମ୍ଭରୁ ହିଁ ମହାନଦୀର ଉପର ମୁଣ୍ଡରେ ଯାହା ଦେଖାଦେଉଛି କି ଜଳସ୍ରୋତ କମିବାରେ ଲାଗିଲାଣି, ଖରା ନ ଆସୁଣୁ ଯଦି ଏମିତିଆ ସ୍ଥିତି ଦେଖାଗଲାଣି, ଆଗକୁ କ'ଣ ହେବ? ବର୍ତ୍ତମାନର ସ୍ଥିତି ଦେଖିବାକୁ ଗଲେ କଲମା ବ୍ୟାରେଜରେ ଅନେକ ଗେଟ୍ ମଧ୍ୟ ବନ୍ଦ ରହିଥିବା ବେଳେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଚାଷୀ ଏବଂ ମତ୍ସ୍ୟଜୀବୀମାନେ ଏଥିରେ ପ୍ରଭାବିତ ହୋଇସାରିଲେଣି। ଆପଣଙ୍କର ସମସ୍ତ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ମୁକେଶ।